ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଫସଲବୀମାରୁ ବଞ୍ଚିତ ଛଅଟି ପଞ୍ଚାୟତ ଚାଷୀଙ୍କ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପଞ୍ଚାୟତର ଦକ୍ଷିଣକାଲି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଛଅଟି ପଞ୍ଚାୟତ ତଥା ଚିଚିଆ, ଉଦେଶ୍ରୁଙ୍ଗ, ସିନାପାଲି, ଖଲିଆପାଲି, ଉଛଲା ଏବଂ ବଡ଼ ଚେରଗାଁ ଚାଷୀ ଏକତା ହୋଇ ଏକ ବୈଠକ ବସିଥିବାର ଦେଖିବାକୁ ମିଳିଛି। ପ୍ରକାଶଥାଉକି 2020ବର୍ଷର ଖରିଫଋତୁର ଫସଲବୀମା କରିଥିଲେ। ସରକାରୀସ୍ତରରେ 13ଟି ପଞ୍ଚାୟତ ମରୁଡି ଘୋଷଣା ହୋଇ ସାତଟି ପଞ୍ଚାୟତକୁ ବୀମା ରାଶି ପ୍ରଦାନ କରିଥିବା ବେଳେ ଛଅଟି ପଞ୍ଚାୟତ ଫସଲବୀମା ପାଇପାରି ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ସାରବିହନ କିଣିବା ପାଇଁ ଫସଲ ବୀମା ରାଶି ଉପରେ ନିର୍ଭର କରୁଛନ୍ତି। ଯଦି ମରୁଡି ଘୋଷଣା ହୋଇଛି, କାହିଁକି ବୀମା ରାଶି ଦିଆଗଲାନାହିଁ? ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ବୀମା କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସାଜି ଫସଲ ବୀମା ଟଙ୍କାକୁ ରଫାଦଫା କରୁନାହାନ୍ତି ତ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଉପରୋକ୍ତ ବୀମା ରାଶି ଉପରେ ତଦନ୍ତ କରି ଯଥାଶୀଘ୍ର ବୀମା ରାଶି ଦେବା ପାଇଁ ଚାଷୀମାନେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ କାଣା କି ଆଜ୍ଞା?
ମୋର୍ ନାଁ ଲମ୍ବୋଦର ସାହୁ, ଗ୍ରାମ ସିନାପାଲି, ଗ୍ରାମ ପଞ୍ଚାୟତ ବି ସିନାପାଲି ଆଉ ଗୋଲାମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି ଯେନ୍ ଆପଣ ଛଅଟା ପଞ୍ଚାୟତର ଲୋକ ଏଠାନେ ଯେନ୍ ଜମା ହେଇଛନ୍, ଆପଣ କାଣା ସମସ୍ୟା ଏ ବିଷୟରେ କାଣା କହିବେ?
ଆମର ସମସ୍ୟା ବେଲେ ଆଜ୍ଞା, 2020 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର 13ଟା ଜିପି ଡିକ୍ଲେୟାର ହେଲା ସାର୍। ସେ ଭିତରୁ ଆମର ସାତଟା ଜିପିର ପଇସା ପଡ଼ିଗଲା ଗତ ଆମର ଏପ୍ରିଲ 25 ତାରିଖ ନେ, ଆର୍ ବାକି ଛଅଟା ଜିପିର ଆମର ପଇସା ନେଇ ପଡ଼ବାର୍। ଆମର ଛଅଟା ଜିପି ଆମେ କଲେକ୍ଟର ବି ଦେଖା କଲୁ ନା, ମନ୍ତ୍ରୀକି ବି ଦେଖା କଲୁ ନା, ଅଦ୍ୟାବଧି ସୁଦ୍ଧା ଆମର ଛଅଟା ଜିପିର ଆମେ ଡିକ୍ଲେୟାର ହେଇକରି ବି ଆରୁ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ହେଇକରି ବି ବର୍ତ୍ତମାନ ସୁଦ୍ଧା ଆମେ ପଇସା ନେଇ ପାଇ ପାରବାର୍।
ଆପଣଙ୍କର ପରିଚୟ ଆଜ୍ଞା?
ଚିତ୍ରସେନ ପ୍ରଧାନ, ଗାଁ କର୍ଲା, ଜିପି ଗୋଲାମୁଣ୍ଡା ବ୍ଲକ।
ଆଜି ଆପଣଙ୍କର କାଣା ସମସ୍ୟା ହେଇଛି, ଏତେ ଲୋକଟା ଏ ଜାଗାରେ ଜମା ହେଇଛନ୍?
ଆଜ୍ଞା, ଆମର ଗୋଲାମୁଣ୍ଡା ବ୍ଲକର 13ଟା ଜିପି ଇନ୍ସୁରାନ୍ସ ଡିକ୍ଲାରେସନ୍ 2020-21 ମସିହାରେ ହେଇଥିଲା। ସାତଟା ଜିପିର ଏପ୍ରିଲ ମାସରେ ପାଇ ସାରିଲୁନ, ଆମେ ଛଅଟା ଜିପି ବାକି ଅଛି। ସେଥିପାଇଁ ସମସ୍ତ ଛଅଟା ଜିପି ଆଜି ଏକତ୍ରିତ ହେଇକରି ଖଲିଆପାଲି ଜିପି ହାଇସ୍କୁଲ ଠାରେ ସମସ୍ତେ ମିଟିଂ ରଖିଛୁ। ଆଗାମୀ ଦିନରେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ସୁବିଚାର କରି ଟଙ୍କା ଦେବା ନିମନ୍ତେ ଅନୁରୋଧ କରୁଛୁ, ନହେଲେ।
ମୋର୍ ନାଁ ଗୌତମ ମାଝୀ ଆଜ୍ଞା।
ଆଜ୍ଞା।
ମୋର୍ ଗାଁ କାଲିପୁର, ଖଲିଆପାଲି ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ସମସ୍ୟା କାଣା କି ଆଜ୍ଞା?
ସମସ୍ୟା ବେଲେ ଆଜ୍ଞା, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିଲୁ ଆଜ୍ଞା। ଆମର 13ଟା ଜିପିର ବି ଡିକ୍ଲେୟାର ଥିଲା। ଆମର ଗୋଲାମୁଣ୍ଡା ବ୍ଲକରେ ସାତଟା ଜିପି ସେ ବର୍ତ୍ତମାନ ପାଇସାରିଲାନ ଆଜ୍ଞା। ଆମର ଛଅଟା ଜିପି ଏପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସର ଖବର ପାଇକରି ମଧ୍ୟ ପଇସା ବି ନେଇ ପାରବାର। ବହୁତ ଦୁଃଖର କଥା ଆଜ୍ଞା। ଏଇ ସମୟରେ ଯଦି ଆମକେ ସରକାର ଯଦି ଆମର ଯେନ୍ଟା ସାହାଯ୍ୟ ପାଇବା କଥା, ଯେତ୍କି ପରସେଣ୍ଟ ବି ଆମକେ ମିଲିଛେ, ସେଥିରେ ଯଦି ଆମେ ପ୍ରାପ୍ୟଟା ପାଇଗଲେ ଆଜ୍ଞା, ସୁଚାରୁ ରୂପେ ଆମର ଗୁଜୁରାଣ ମେଣ୍ଟନ ବା ଚାଷ କାମରେ ଉପକୃତ ହେବ ବୋଲିକରି ସରକାରକେ ବେଶୀ କିଛି ଅନୁରୋଧ କରୁଛୁ ଆଜ୍ଞା।
ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।